ମାଙ୍କ ବିକାଶକୁ ବୁଷ୍ଟର ଡୋଜ୍, ପ୍ରଗତିର ଗତିରେ ଶକ୍ତି ଭରିଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା ମିଶନ ଶକ୍ତି ସ୍କୁଟର ଯୋଜନା। 15,000 ମାଙ୍କ ହାତରେ ଗାଡ଼ି। ଆଗକୁ 2 ଲକ୍ଷ ସଦସ୍ୟଙ୍କୁ ମିଳିବ ସ୍କୁଟର, ବିନା ସୁଧରେ ଲକ୍ଷେ ଟଙ୍କା ଋଣ। ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ କହିଲେ, ସ୍କୁଟର ପାଲଟିବ ଆଶା, ସମ୍ମାନ, ଦକ୍ଷତା ଏବଂ ପରିଚୟର ପ୍ରତୀକ। ଏନ୍ଏଚ୍ 55ରୁ କୋଷ୍ଟାଲ ହାଇୱେ କେନ୍ଦ୍ରୀୟ ଅବହେଳା ନେଇ ବର୍ଷିଲା ବିଜେଡି। କେବେ ସରିବ କଟକ ସମ୍ବଲପୁର ଜାତୀୟ ରାଜପଥର କାମ? ଘୋଷଣାରେ ସୀମିତ 8,000 କୋଟିର କୋଷ୍ଟାଲ ହାଇୱେ ପ୍ରକଳ୍ପ। କ୍ୟାପିଟାଲ ରିଜିୟନ ରିଂ ରୋଡ କେବେ? ବିଜେଡିର ପ୍ରଶ୍ନ। କାହିଁକି କେନ୍ଦ୍ରକୁ ପ୍ରଶ୍ନ କରୁନାହାନ୍ତି ବିଜେପି ସାଂସଦ? କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ବେଗୁନିଆବାସୀଙ୍କର ଦୀର୍ଘଦିନର ସ୍ୱପ୍ନ ପୂରଣ। ନିର୍ମାଣ ହେବ 100 ଶଯ୍ୟା ବିଶିଷ୍ଟ ଉପଖଣ୍ଡ ସ୍ତରୀୟ ମେଡିକାଲ। 5ଟି ସଚିବଙ୍କର ଗସ୍ତ ଅବସରରେ ସମସ୍ୟା ଜଣାଇଥିଲେ ଲୋକେ। ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ କୃତଜ୍ଞତା। ସେପଟେ ନୂଆ 7 ନର୍ସିଂ କଲେଜ ପାଇଁ କେନ୍ଦ୍ରକୁ ପଠାଗଲା ଡିପିଆର୍। ସିଟ୍ ସଂଖ୍ୟା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି। ବିଲେଇକୁ ଉଦ୍ଧାର କରିବାକୁ ଯାଇ ଜଣେ ମୃତ। ଭୁବନେଶ୍ୱର ପଟିଆ ଷ୍ଟେସନ ନିକଟରେ ଅଘଟଣ। ମୃତକ ଆଇସ୍କ୍ରିମ୍ ବ୍ୟବସାୟୀ ଶିବରାମ ସାହୁ। ଦୁଇ ଜଣ ଡାକ୍ତରଖାନାରେ ଭର୍ତ୍ତି। ବିଲେଇକୁ ଉଦ୍ଧାର କରିବା ପାଇଁ କୂଅରେ ପଶି ଅଣନିଶ୍ୱାସୀ ହୋଇଯାଇଥିଲେ ତିନି ଜଣ। ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଆରବିଆଇ ସାମ୍ନାରେ ଉଡ଼ିଲା ଟଙ୍କା। ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କାର୍ଯ୍ୟାଳୟ ଆଗରେ ନୋଟ୍ ଉଡ଼ାଇଲେ ଗ୍ରାହକ। ଚିରାଫଟା ନୋଟ୍ ବ୍ୟାଙ୍କ ଗ୍ରହଣ ନ କରିବାରୁ ଅଭାବନୀୟ ପରିସ୍ଥିତି। ବୁଝାସୁଝା କଲା ପୋଲିସ, ମିଳିପାରିନି ଆରବିଆଇ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା। ଇସ୍ରାଏଲ ଓ ଗାଜା ମଧ୍ୟରେ ଭୀଷଣ ଯୁଦ୍ଧ ଜାରି। 2200ରୁ ଅଧିକ ଶିବିରକୁ ଇସ୍ରାଏଲ ବାୟୁସେନାର ଟାର୍ଗେଟ। 1500ରୁ ଅଧିକ ଆତଙ୍କୀ ସଫା, 900ରୁ ଅଧିକ ନାଗରିକଙ୍କ ମୃତ୍ୟୁ। ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିପାରେ ଇସ୍ରାଏଲ। ଗୁଳିଗୋଳା ଧରି ପହଞ୍ଚିଲା ଆମେରିକାରୁ ଆସିଥିବା ଯୁଦ୍ଧ ବିମାନ। ପାଲେଷ୍ଟାଇନକୁ ମୁକ୍ତ କରିବାକୁ ଇସ୍ରାଏଲ ବିରୋଧରେ ଉଠୁଛି ସ୍ୱର। ଆଇସିସି କ୍ରିକେଟ ବିଶ୍ୱକପ୍, ଦିଲ୍ଲୀରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ଟକ୍କର। ଆରମ୍ଭରୁ ଆଫଗାନିସ୍ତାନକୁ ଝଟକା। 73 ରନ୍ରେ ଗଲା ତିନିଟି ୱିକେଟ୍। ବୁମରା, ପାଣ୍ଡ୍ୟା, ଶାର୍ଦୁଲକୁ ଗୋଟିଏ ଲେଖାଏଁ ୱିକେଟ୍। ବିଶ୍ୱକପ୍ରେ ନିଜର ଦ୍ୱିତୀୟ ମ୍ୟାଚ୍ ଜିତିବାକୁ ଟକ୍କର ଦେଉଛି ଭାରତ। ଓଡ଼ିଶା ଫେରିଲେ ସୁନାପୁଅ। ଭୁବନେଶ୍ୱରରେ ହକି ତାରକା ଅମିତ ରୋହିଦାସ, ଦୀପକ ଗ୍ରେସ୍ ଏକା ବି ଫେରିଲେ ଓଡ଼ିଶା। ବିମାନ ବନ୍ଦରରେ ସ୍ୱାଗତ ସମ୍ବର୍ଦ୍ଧନା। ସ୍ୱର୍ଣ୍ଣ ବିଜେତା ପୁରୁଷ ହକି ଦଳର ସଦସ୍ୟ ଥିଲେ ଅମିତ ଏବଂ ବ୍ରୋଞ୍ଜ ବିଜୟୀ ମହିଳା ଟିମ୍ରେ ଗୁରୁଦାୟିତ୍ୱ ତୁଲାଇଥିଲେ ଦୀପକ ଗ୍ରେସ୍। ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।